ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସଂସ୍କୃତି ଜ୍ଞାନ ଉପରେ ଆଧାରିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ। ତେବେ ଆସନ୍ତୁ, ନିମ୍ନଲିଖିତ ଦେଶମାନଙ୍କର ପ୍ରାଚୀନ ନାମ ଲେଖ। ଏବେ ଯେଉଁ କାମ୍ବୋଡ଼ିଆ, ଏହାର ପ୍ରାଚୀନ ନାମ, ପୁରୁଣା ନାମ କ'ଣ ଥିଲା? ଏହାର ପୁରୁଣା ନାମ ଥିଲା କମ୍ବୁଜ ଦେଶ। ତାପରେ ଅଛି 2 ନମ୍ବର ଭିଏତନାମ। ଭିଏତନାମ ଥିଲା ପ୍ରାଚୀନ ନାମ ଚମ୍ପା ଦେଶ। 3 ନମ୍ବର ଥାଇଲାଣ୍ଡର ପ୍ରାଚୀନ ନାମ ଥିଲା ଶ୍ୟାମ ଦେଶ। 4 ନମ୍ବରରେ ଅଛି ଲାଓସ। ଲାଓସର ଲବ ଦେଶ। 5 ନମ୍ବର ଅଛି ମେକ୍ସିକୋ। ମେକ୍ସିକୋର ମୟ ଦେଶ। ତାପରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଭାରତର ବୈଜ୍ଞାନିକ ତଥା ପୂର୍ବ ରାଷ୍ଟ୍ରପତି ଡାକ୍ତର APJ Abdul କଲାମଙ୍କର ଅନୁଭୂତି ପୁସ୍ତକର ନାମ କ'ଣ? ଭିଜନ 2020। 2 ନମ୍ବର, ବରଫର ଆପେକ୍ଷିକ ଘନତ୍ୱ କେତେ ଏକକ? 0.9 ଏକକ। ଇନ୍ଦ୍ରଧନୁ ସୃଷ୍ଟି ପାଇଁ ସୂର୍ଯ୍ୟକିରଣକୁ ମେଘର ଜଳକଣା ମଧ୍ୟରେ ପାଖାପାଖି କେତେ ଡିଗ୍ରୀ କୋଣ ଯିବା ଦରକାର? ପାଖାପାଖି 45 ଡିଗ୍ରୀ କୋଣ ଯିବା ଦରକାର। ଭିଜନର ସଂଶ୍ଳେଷଣ କ୍ଷେତ୍ରରେ, ସରି, ଜିନ୍ର ସଂଶ୍ଳେଷଣ କ୍ଷେତ୍ରରେ କେଉଁ ଭାରତୀୟ ବୈଜ୍ଞାନିକଙ୍କର ଅବଦାନ ମହତ୍ତ୍ୱପୂର୍ଣ୍ଣ? ଡକ୍ଟର ହରଗୋବିନ୍ଦ ଖୁରାନା। 5 ନମ୍ବର, ଭାରତବର୍ଷର ପ୍ରାଚୀନତମ ଚିକିତ୍ସା ପଦ୍ଧତିର ନାମ କ'ଣ? ଆୟୁର୍ବେଦ। ତାପରେ ଅଛି ଗୋଟିଏ ଶବ୍ଦରେ ଉତ୍ତର ଲେଖ। 1 ନମ୍ବର ଅଛି, ଯେଉଁ ପ୍ରକ୍ରିୟା ଦ୍ୱାରା ଐହିକ ତଥା ପାରଲୌକିକ ଜୀବନ ଶୁଦ୍ଧ ହୋଇଥାଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ସଂସ୍କାର। 2 ନମ୍ବର ଅଛି, ସଂସ୍କାର ମୁଖ୍ୟତଃ କେତୋଟି ଅଛି? 16 ସଂସ୍କାର କୁହାଯାଏ, 16ଟି ଅଛି। 3 ନମ୍ବର, ଯେଉଁ ସଂସ୍କାରରେ ବାଳକକୁ ସର୍ବପ୍ରଥମେ ଘରୁ ବାହାରକୁ ବାହାର କରାଯାଇଥାଏ ତାର ନାମ କ'ଣ? ତାର ନାମ ହେଉଛି ନିଷ୍କ୍ରମଣ। 4 ନମ୍ବର, ଏହି ସଂସ୍କାରର ନାମ ଲେଖ ଯାହାଦ୍ୱାରା ବାଳକ ପ୍ରଥମ ଥର ଅନ୍ନ ଗ୍ରହଣ କରନ୍ତି। ଅନ୍ନପ୍ରାଶନ। ଅନ୍ନପ୍ରାଶନ। 5 ନମ୍ବର ଅଛି, କେଉଁ ସଂସ୍କାର ପରେ ବାଳକ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପ୍ରବେଶ କରେ କିମ୍ବା ବିଦ୍ୟାଧ୍ୟୟନ ଆରମ୍ଭ କରେ? ଉପନୟନ। ତାପରେ ଅଛି ଶୂନ୍ୟ ସ୍ଥାନ ପୂରଣ କର। ଡାଲାଛଟ ଡେସ୍ ରାଜ୍ୟର ମୁଖ୍ୟ ପର୍ବ ଅଟେ? ବିହାର।
ବାଜି ରାଉତ ଡେସ୍ ଗାଁର ବାଳକ ଥିଲେ? ନୀଳକଣ୍ଠପୁର। 3 ନମ୍ବର, ଶାରଦା ମଠ ଡେସ୍ ପ୍ରଦେଶରେ ଅବସ୍ଥିତ? ଗୁଜୁରାଟ। ପଞ୍ଜାବର ଡେସ୍ ଠାରେ ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ? ପଞ୍ଜାବର ଅମୃତସର। ଭୀଷ୍ମ ପିତାମହଙ୍କୁ ତାଙ୍କର ପିତା ଡେସ୍ ଇଚ୍ଛା ମୃତ୍ୟୁର ବରଦାନ କରିଥିଲେ? ଶାନ୍ତନୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।